ଭାଇମାନେ, ଜୟ ଜଗନ୍ନାଥ। ଆପଣମାନଙ୍କର ଅକ୍ଳାନ୍ତ ପରିଶ୍ରମ ସକାଳୁ ବର୍ତ୍ତମାନ ସୁଦ୍ଧା 9ଟା ସୁଦ୍ଧା ଆପଣମାନେ କିଏ ଖାଇଛନ୍ତି ନ ଖାଇଛନ୍ତି ମୁଁ ଜାଣିନି, କିନ୍ତୁ ଆପଣମାନଙ୍କର ସାହାଯ୍ୟ ସହଯୋଗ ପାଇଁ ଆଜି ଯେଉଁ ଆମେ ଯେଉଁ ପାଇଁ ବାହାରିଥିଲେ, ଏଇଟା ସକ୍ସେସଫୁଲ୍ ହେଇଯାଇଛି। ବର୍ତ୍ତମାନ RTO ଆମ କଥା ଶୁଣିଛନ୍ତି, କହିଛନ୍ତି ପ୍ରାଇଭେଟ୍ ବାଇକ୍ରେ ଗାଡ଼ି ଚାଲିପାରିବ ନାହିଁ। ତ ପାରିବେ, ପ୍ରାଇଭେଟ୍ ବାଇକ୍ ଚାଲିପାରିବନି। ଯେଉଁ ପ୍ରାଇଭେଟ୍ ବାଇକ୍ ଚଲାଉଛନ୍ତି ଆମ ମାଷ୍ଟରକାଣ୍ଟିନ ଯେଉଁଠି ବି ଦେଖିବେ, ପ୍ରମାଣ ସହ ଫଟୋ ଉଠେଇକି ଦେବେ, ତାଙ୍କ ନାଁରେ କେସ୍ ହେବ। RTO ବାଲା କେସ୍ କରିବେ ବୋଲି କହିଛନ୍ତି। ତେଣୁକରି ଆଉ ଆଗାମୀ ଦିନରେ ପ୍ରାଇଭେଟ୍ ବାଇକ୍ ଯେବେଠୁ ଫଟୋ ଉଠେଇବ, ତାଙ୍କ ନମ୍ବର ଆମେ RTO sir ନାଁର ନମ୍ବର ଆଣିଛୁ, ତାଙ୍କୁ ଦିଆହେବ। ତାଙ୍କୁ ସେ କଡ଼ା ଆକ୍ସନ୍ ନେବେ। ଅବଶ୍ୟ ଥାନାରେ ବିଷୟ ଜଣାଇଦେବେ, ତାଙ୍କ କେସ୍ ହେବ। ତାଙ୍କୁ ଛଡ଼ାଯିବେ, ତାଙ୍କୁ ଧରି ପକେଇବ ପୁଲିସ, PCR call କରିଦେବା ଆଉ RTOକୁ ବି ଆମେ କଲ୍ କରିଦେବା। ତାଙ୍କୁ ଛାଡ଼ିବାନି। ବର୍ତ୍ତମାନ ସବୁ ଯେତେ ଗାଡ଼ି ଧରିବ, ଯୋଉଠି ଫଟୋ ଉଠେଇକି ସାଙ୍ଗେ ସାଙ୍ଗେ PCR phone କରିବ। RTO ଆମକୁ ଜଣେଇଛି ଏମାନଙ୍କୁ ପ୍ରାଇଭେଟ୍ ବାଇକ୍ ଚଲିପାରିବନି ବୋଲି। ଏତିକି ତ। ଆଉ ଆପଣମାନେ ବୁଝିପାରିଲେ ତ? ଯେତେ ପ୍ରାଇଭେଟ୍ ବାଇକ୍ ଦେଖିବ, ଫଟୋ ଉଠେଇବ, ବେଳେ ବେଳେ PCRକୁ ଡକେଇଦେବ, ଆମେ RTOକୁ ଜଣେଇଦେବା ଯେ ପ୍ରାଇଭେଟରେ ଗାଡ଼ିରେ ବାଇକ୍ ଚାଲୁଛି ବର୍ତ୍ତମାନ ଭୁବନେଶ୍ୱର ମାର୍କେଟରେ। ଆଉ ଗାଡ଼ି RTO ନିଜେ ସାର୍ କହିଛନ୍ତି ଯେ ପ୍ରାଇଭେଟ ଗାଡ଼ି ବାଇକ୍ ଚାଲିପାରିବ ନାହିଁ, ରୁଲ୍ ନାହିଁ। ଆଉ ଯଦି ପ୍ରାଇଭେଟ ବାଇକ୍ ଯିଏ ଚଲାଉଛନ୍ତି, ସିଏ ହେଉଛି ଇଲିଗାଲ, ତାଙ୍କ ନାଁରେ କେସ୍ ହବ। ବୁଝିପାରିଲେ ତ? ତେଣୁକରି ଆପଣମାନେ ଆଜିଠୁ ସଚେତନ ହୁଅନ୍ତୁ। ପ୍ରାଇଭେଟ ଗାଡ଼ି କୌଣସି ଗାଡ଼ି ଜାଗାରେ ତାଙ୍କୁ ଜଗିକି ଫଟୋ ଉଠେଇକି ଛାଡ଼ିବେ।
ଯିଏ ଯୋଉଠି ଦେଖିବେ, ତାଙ୍କ ନମ୍ବର ପ୍ଲେଟ୍ ଫଟୋ ଉଠେଇ ପାଖକୁ ଛାଡ଼ିବେ। ଆମେ ଏଠୁ
ଜୟ ଜଗନ୍ନାଥ।